ନମସ୍କାର ମୋର ପ୍ରିୟ କୁମ୍ଭ ରାଶିର ଦର୍ଶକ ବନ୍ଧୁଗଣ, ଆଜିର ଏହି ଅତ୍ୟନ୍ତ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ଏପରି ଏକ ବିଷୟରେ ଆଲୋଚନା କରିବା ଯାହା କେବଳ ଜ୍ୟୋତିଷ ଶାସ୍ତ୍ରରେ ନୁହେଁ, ବରଂ ଜୀବନ ଚକ୍ରରେ ମଧ୍ୟ ବାରମ୍ବାର ଦେଖିବାକୁ ମିଳିଥାଏ ଏବଂ ଇତିହାସ ପୁନରାବୃତ୍ତି କରିଥାଏ। ତେଣୁ ଯଦି ଆପଣ ଏହି ଭିଡ଼ିଓକୁ ଧ୍ୟାନର ସହିତ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣ ସ୍ପଷ୍ଟ ଭାବରେ ବୁଝିପାରିବେ ଯେ ଆଗାମୀ କିଛି ମାସରେ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ମୁଁ ଆପଣଙ୍କୁ କହିବାକୁ ଯାଉଥିବା ଏହି ସମ୍ପୂର୍ଣ୍ଣ ରାଶିଫଳ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଯଦି ଆପଣ ନିଜର ଚନ୍ଦ୍ର ରାଶି ଜାଣନ୍ତି, ତେବେ ଏହା ବହୁତ ଭଲ କଥା, କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ତେବେ ଏହି ଭିଡ଼ିଓକୁ ଆପଣ ନିଜର ନାମ କିମ୍ବା ଲଗ୍ନରୁ ମଧ୍ୟ ଦେଖିପାରିବେ, କାରଣ ପ୍ରାୟ ପ୍ରଭାବ ସମାନ ହିଁ ରହିଥାଏ। ତେବେ ଆସନ୍ତୁ ପ୍ରକୃତ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସମୟରେ କୁମ୍ଭ ରାଶିର ଲୋକଙ୍କ ଜୀବନରେ ଏପରି ବହୁତ କିଛି ଘଟୁଛି, କିଛି ସମସ୍ୟା ବିଚଳିତ କରୁଛି ଏବଂ ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କ ରାଶିର ଅଧିପତି ଏବଂ ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଶନିଦେବଙ୍କର ବର୍ତ୍ତମାନର ଗୋଚର। ଶନି ବର୍ତ୍ତମାନ ମୀନ ରାଶିରେ ଅବସ୍ଥିତ ଅଛନ୍ତି। ତାହେଲେ ମୀନ ରାଶିରେ ଶନିଙ୍କ ସ୍ଥିତି ଭଲ ବୋଲି ବିବେଚନା କରାଯାଏ କି ନାହିଁ? ତେବେ ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ କହିଦେଉଛି ଯେ ଏହି ସ୍ଥିତି ମିଶ୍ରିତ ଭାବରେ ରହିଥାଏ, ନା ଅତ୍ୟଧିକ ଖରାପ ରହେ ନା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଥାଏ। କାରଣ ଏହି ଗୋଚରର ପ୍ରଭାବରେ ବ୍ୟକ୍ତି ଟିକେ ଆଳସ୍ୟଗ୍ରସ୍ତ ହୋଇଯାଏ, ନିଷ୍ପତ୍ତି ନେବାର କ୍ଷମତା କମିଯାଏ, ମାନସିକ ଅସ୍ଥିରତା, ଆର୍ଥିକ ପ୍ରତିବନ୍ଧକ, ସ୍ୱାସ୍ଥ୍ୟରେ ଅବନତି ସହ ମାନସିକ ଚାପ ବୃଦ୍ଧି ପାଇଥାଏ। ଏବଂ ଏସବୁ ଜିନିଷ ଆପଣଙ୍କୁ, ଆପଣଙ୍କ ପରିବାରକୁ, ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କ ବୃତ୍ତିରେ ଏବଂ ଆପଣଙ୍କ ମାନସିକ ଅବସ୍ଥାକୁ ମଧ୍ୟ ପ୍ରଭାବିତ କରିଥାଏ। କିନ୍ତୁ ବନ୍ଧୁଗଣ, ଏବେ ସମୟ ବଦଳିବାକୁ ଯାଉଛି ଏବଂ ତାହା ମଧ୍ୟ ବହୁତ ଶୀଘ୍ର। କାରଣ 13 ଜୁଲାଇ 2025ରେ ସକାଳ 9ଟା 36 ମିନିଟରୁ ଶନି ବକ୍ରି ହେବାକୁ ଯାଉଛନ୍ତି ଏବଂ ଏହି ସ୍ଥିତି 28 ନଭେମ୍ବର 2025 ପର୍ଯ୍ୟନ୍ତ ରହିବ। ତେବେ ଶନିଙ୍କ ବକ୍ରି ଯୋଗୁଁ କ'ଣ ହେବ ଏବଂ ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ? ବନ୍ଧୁଗଣ, ଯେତେବେଳେ କୌଣସି ଗ୍ରହ ବକ୍ରି ଅବସ୍ଥାକୁ ଯାଆନ୍ତି, ସେ ପଛର ଘରକୁ ପ୍ରଭାବିତ କରିଥାନ୍ତି। ଅର୍ଥାତ୍ ଶନି ମୀନ ରାଶିରେ ରହିବେ, କିନ୍ତୁ ସେ କୁମ୍ଭ ରାଶିକୁ ପ୍ରଭାବିତ କରିବେ। ଏବଂ ଯେତେବେଳେ ଶନି ବକ୍ରି ହୁଅନ୍ତି, ତାଙ୍କର ଶକ୍ତି ଏବଂ ପ୍ରଭାବ ମଧ୍ୟ ଅଧିକ ପରିମାଣରେ ବଢ଼ିଯାଇଥାଏ। ତାହେଲେ ଏବେ ଜାଣନ୍ତୁ ଏହି ବକ୍ରି ଶନି ଯୋଗୁଁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ରହିବ। ଏବେ ପର୍ଯ୍ୟନ୍ତ ଆପଣଙ୍କ ପାରିବାରିକ ଜୀବନରେ ଯାହା ବି ଉତ୍ତେଜନା ଚାଲିଥିଲା, ସେଇଟା ଜୀବନସାଥୀଙ୍କ ସହିତ ଝଗଡ଼ା ହେଉ ବା ମତାନ୍ତର ହେଉ, ପିତାମାତାଙ୍କ ସହିତ ମତାନ୍ତର ହେଉ କିମ୍ବା ଶ୍ୱଶୁର ଘରଠାରୁ ଦୂରତା, ଏସବୁ ସୁଧୁରିବା ଆରମ୍ଭ କରିବ। ଏବଂ ସବୁଠାରୁ ବଡ଼ ପରିବର୍ତ୍ତନ ଏଇଆ ହେବ ଯେ ଆପଣ ନିଜ କଥାବାର୍ତ୍ତା କରିବାର ଶୈଳୀକୁ ବଦଳାଇବେ। ଏପର୍ଯ୍ୟନ୍ତ ଆପଣ ଯାହା ବି କହୁଥିଲେ ସିଧା କହୁଥିଲେ, ଭାବିଚିନ୍ତି କହୁନଥିଲେ, ଯାହା ଲୋକମାନଙ୍କୁ ବିରକ୍ତ କରୁଥିଲା। ଏବେ ସେ ସବୁକୁ ଆପଣ ବୁଝାମଣା ଏବଂ ସମନ୍ୱୟର ସହିତ ଭାବିଚିନ୍ତି କହିବେ। ଦ୍ୱିତୀୟ ପରିବର୍ତ୍ତନଟି, ଯେଉଁମାନଙ୍କର ଚାକିରି କିମ୍ବା ବ୍ୟବସାୟ ଠପ୍ ହୋଇଯାଇଥିଲା କିମ୍ବା ଯେଉଁମାନେ କଠିନ ପରିଶ୍ରମ କରୁଥିଲେ କିନ୍ତୁ ସେହି ପରିମାଣରେ ଟଙ୍କା ରୋଜଗାର କରୁନଥିଲେ, ସେମାନେ ଏବେ ନୂତନ ଚାକିରିର ପ୍ରସ୍ତାବ ପାଇବେ। ପରିଶ୍ରମ ଅନୁସାରେ ଟଙ୍କା ରୋଜଗାର ହେବ, ବ୍ୟବସାୟରେ କିଛି ନୂତନ ଡିଲ୍ ପାଇପାରିବେ। ଏବଂ ଯେଉଁମାନେ ପୁରୁଣା କାମ କରି କରି ବିରକ୍ତ ହେଇଯାଉଥିଲେ, ସେମାନେ ଏବେ ନିଜର ନିଷ୍ପତ୍ତି ବଦଳାଇବେ ଏବଂ ପୁରୁଣା କାମକୁ ଶେଷ କରି ନୂତନ ଦିଗ ଗ୍ରହଣ କରିବାକୁ ନିଜ ମନ ଭିତରେ ସାହସ ଜୁଟାଇବେ। ତୃତୀୟରେ, ପିତାଙ୍କ ସହ ସମ୍ପର୍କରେ ଉନ୍ନତି ହେବ। ପୈତୃକ ସମ୍ପତ୍ତି କିମ୍ବା ତାଙ୍କଠାରୁ କୌଣସି ପ୍ରକାରର ସମର୍ଥନ ପାଇବାର ସମ୍ଭାବନା ବୃଦ୍ଧି ପାଇବ। ଏବଂ ଯେଉଁମାନେ ଦୀର୍ଘ ସମୟ ଧରି ଘରେ କାମ ନ କରିକି ବସି ରହିଥିଲେ, ସେମାନଙ୍କର କ୍ୟାରିୟରରେ ମଧ୍ୟ ଅଭିବୃଦ୍ଧି ଘଟିବ। ଚତୁର୍ଥରେ, ଯେଉଁମାନେ ଆପଣଙ୍କ ବିଷୟରେ ଭୁଲ କଥା କହୁଥିଲେ, ଆପଣଙ୍କ ସ୍ୱଭାବ କିମ୍ବା ଚରିତ୍ର ବିଷୟରେ ଗୁଜବ ପ୍ରଚାର କରୁଥିଲେ, ସେମାନେ ଏବେ ନିଜେ ହିଁ ଚୁପ୍ ହୋଇ ରହିଯିବେ। କାରଣ 2018 ପୂର୍ବରୁ ଯେପରି ଆପଣଙ୍କର ଆତ୍ମବିଶ୍ୱାସ, ମାନସମ୍ମାନ, ପ୍ରତିଷ୍ଠା ରହିଥିଲା, ଏବେ ଆପଣ ସେହି ସମାନ ସ୍ଥିତି ପୁଣି ଫେରି ପାଇବାକୁ ଯାଉଛନ୍ତି। ଲୋକମାନେ ଆପଣଙ୍କୁ ସମ୍ମାନ କରିବା ମଧ୍ୟ ଆରମ୍ଭ କରିଦେବେ ଏବଂ ଆପଣ ସମାଜରେ ପୁଣି ଥରେ ପ୍ରଶଂସିତ ହେବାକୁ ଲାଗିବେ। ପଞ୍ଚମରେ, ଶନି ଏବେ ଆପଣଙ୍କର ଲଗ୍ନ ଘର ଅର୍ଥାତ୍ ପ୍ରଥମ ଘରକୁ ପ୍ରଭାବିତ କରିବେ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ପରିଚୟ, ପ୍ରତିଷ୍ଠା, ମାନ ସମ୍ମାନ ପ୍ରତି ଗମ୍ଭୀର ହୋଇଯିବେ। ଆପଣ ସେହି ସମ୍ପର୍କ ଗୁଡ଼ିକରୁ ନିଜକୁ ଦୂରେଇ ରଖିବେ ଯେଉଁ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଯନ୍ତ୍ରଣା କିମ୍ବା ମାନସିକ ଚାପ ପ୍ରଦାନ କରୁଛି।
ସେଇଟା ଭାଇ ଭଉଣୀ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ କିମ୍ବା ବନ୍ଧୁ ମଧ୍ୟ ହୋଇପାରନ୍ତି। ଷଷ୍ଠ ପରିବର୍ତ୍ତନଟି ଆର୍ଥିକ ଅବସ୍ଥା ଉପରେ ରହିବ। ବର୍ତ୍ତମାନ ଆପଣ କିଛି ଋଣ କିମ୍ବା ଟଙ୍କାର ଅଭାବ ସହିତ ସଂଘର୍ଷ କରି ଚାଲିଛନ୍ତି, କିନ୍ତୁ ଏବେ ଆୟର ନୂତନ ଉତ୍ସ ଗୁଡ଼ିକ ଖୋଲିବ। କିଛି ଲୋକଙ୍କୁ ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ଯେଉଁମାନଙ୍କର ଭିସା କିମ୍ବା ପାସପୋର୍ଟ ଅଟକି ରହିଥିଲା, ତାହା ଏବେ କ୍ଲିୟର ହୋଇଯିବ ଏବଂ ଧୀରେ ଧୀରେ ଋଣ ମଧ୍ୟ ପରିଶୋଧ ହେବା ଆରମ୍ଭ କରିବ। ଫଳରେ ଆପଣଙ୍କର ଆର୍ଥିକ ଅବସ୍ଥା ମଜବୁତ ହେବ। ସନ୍ତାନମାନଙ୍କ କ୍ଷେତ୍ରରେ ଆପଣଙ୍କର ଦ୍ୱିତୀୟ ସନ୍ତାନ ଯଦି ଅଛନ୍ତି, ତାଙ୍କ ସହ ଆପଣଙ୍କର ସମ୍ପର୍କରେ ଉନ୍ନତି ହେବ। ତଥାପି ଯଦି ସନ୍ତାନ ଉତ୍ତେଜନାର କାରଣ ହୋଇଥାଏ, ତେବେ ସେହି ସମ୍ପର୍କରେ ଶନି ଦୂରତା ମଧ୍ୟ ଆଣିପାରନ୍ତି। କାରଣ ଶନି ହେଉଛନ୍ତି ନ୍ୟାୟର ଦେବତା ଏବଂ ସେ କେବଳ କର୍ମର ଆଧାରରେ ହିଁ ଫଳାଫଳ ପ୍ରଦାନ କରିଥାନ୍ତି। ଶେଷ ପରିବର୍ତ୍ତନ ଆପଣଙ୍କ ବୈବାହିକ ଜୀବନ ଉପରେ ରହିବ। ଶନିଙ୍କ ସପ୍ତମ ଦୃଷ୍ଟି ହେତୁ ଜୀବନସାଥୀଙ୍କ ପ୍ରତି ପ୍ରେମ ବୃଦ୍ଧି ପାଇବ। ଯେଉଁ ଦୁଇଙ୍କ ମଧ୍ୟରେ ମତାନ୍ତର ଚାଲିଥିଲା, ତାହା ଶେଷ ହୋଇଯିବ। ଦୁଇ ଜଣ ଦୁଇ ଜଣଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିବେ। ସନ୍ଦେହ ଯଦି ରହିଥିଲା, ତାହା ମଧ୍ୟ କମିଯିବ ଏବଂ ଏହି ସମୟରେ ଆପଣ ଜୀବନସାଥୀଙ୍କ ସହିତ ବିଶେଷ ମୁହୂର୍ତ୍ତ ଗୁଡ଼ିକ ମଧ୍ୟ ବିତାଇ ପାରନ୍ତି। ସେହିପରି ବିବାହଯୋଗ୍ୟ ବୟସର ଲୋକମାନଙ୍କୁ ଭଲ ସମ୍ପର୍କ ମିଳିବ ଏବଂ ଯେଉଁମାନେ ଚାକିରିରେ ଶୋଷଣର ଶିକାର ହେଉଥିଲେ, ସେମାନେ ଏବେ କିଛି ଭଲ ନୂଆ ପ୍ରସ୍ତାବ ପାଇବେ କିମ୍ବା ଇନକ୍ରିମେଣ୍ଟ ମଧ୍ୟ ପାଇପାରନ୍ତି। ଏହା ବ୍ୟତୀତ ଏହି ସମୟରେ ନିର୍ମାଣ, ଲୁହା, ଯନ୍ତ୍ରପାତି, ଚିକିତ୍ସା, ଇଲେକ୍ଟ୍ରୋନିକ୍ସ, ସୋସିଆଲ ମିଡ଼ିଆ, ପ୍ରଯୁକ୍ତି ବିଦ୍ୟା ଭଳି ଶନି କାରକ ଥିବା କ୍ଷେତ୍ରରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ ଏବଂ ଏହା ଆୟର ଏକ ସ୍ଥାୟୀ ଉତ୍ସ ମଧ୍ୟ ହୋଇ ରହିବ। ଏବେ ପ୍ରଶ୍ନ ଏଇଆ ଯେ ଏହି ପରିବର୍ତ୍ତନ ଗୁଡ଼ିକୁ ଆପଣ ଆହୁରି କିପରି ଭଲ କରିପାରିବେ? ଏଥିପାଇଁ ଆପଣଙ୍କୁ କିଛି ଅତି ସରଳ କିନ୍ତୁ ପ୍ରଭାବଶାଳୀ ପ୍ରତିକାର କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 51 ଥର ଜପ କରନ୍ତୁ। ତା ସହିତ ପ୍ରତିଦିନ ଶିବଲିଙ୍ଗ ଉପରେ କିଛି କ୍ଷୀର ମିଶ୍ରିତ ଜଳ ମଧ୍ୟ ଅର୍ପଣ କରନ୍ତୁ। ଯଦି ଆପଣ ଏହି ପ୍ରତିକାର ଗୁଡ଼ିକୁ ନିୟମିତ ଭାବରେ ପାଳନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସକାରାତ୍ମକତା ବୃଦ୍ଧି ପାଇବ ଏବଂ ଚାଲିଥିବା କଷ୍ଟକର ପର୍ଯ୍ୟାୟ ମଧ୍ୟ ଶୀଘ୍ର ଶୀଘ୍ର ଶେଷ ହୋଇଯିବ। ତାହେଲେ ବନ୍ଧୁଗଣ, ଏହା କାହିଁକି କୁହାଯାଉଛି ଯେ ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି? ତାହାର କାରଣ ହେଲା, ଆପଣ ପୁଣି ଥରେ ଆପଣଙ୍କର ପୁରୁଣା ଆତ୍ମବିଶ୍ୱାସ ଏବଂ ସଫଳତାକୁ ଏହି ସମୟ ମଧ୍ୟରେ ଫେରି ପାଇବାକୁ ଯାଉଛନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଆମର ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।